ଟିଟଲାଗଡ଼ ଥାନାରେ case number 347 attempt to murder ହିସାବରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ରେ ଶିବଦୟାଲ ଗୋଟେ ପର୍ସନକୁ ଏମିତି ଆକ୍ସିଡେଣ୍ଟ ହିସାବରେ ଡିସଗାଇଜ କରିକି ମାରିବାକୁ ଚେଷ୍ଟା କରିଥିଲେ। ଏ କେସ୍ରେ ଆମେ ଆଗରୁ ଅଙ୍କୁର ଅଗରୱାଲ ପ୍ରାଇମ୍ ଆକ୍ୟୁଜକୁ ଆରେଷ୍ଟ କରିକି କୋର୍ଟକୁ ପ୍ରଡ୍ୟୁସ୍ କଲେ। ତାପରେ ଆମେ ଆଜି ଦୁଇଟା ଆକ୍ୟୁଜକୁ ଗିରଫ କଲେ ଆମର ଟିଟଲାଗଡ଼ ପୋଲିସ। ସେ ଗୋଟେ ଅଛି ଭକ୍ତକନ୍ଦୁ କାରସେଲ, ସେକେଣ୍ଡ ପର୍ସନ ଅଛି ନରେଶ କୁମାର ବେହେରା। ଏ ଦି ଜଣ ଗାଡ଼ିରେ ବସୁଥିଲେ ଆଣ୍ଡ ନିଜ ଗାଡ଼ି ଚଲାଉଥିଲେ। ଏ ଗାଡ଼ିର ଓନର ଅଛି ନରେଶ ବେହେରା ଆଲିଆସ୍ ଚୁନୁ ବେହେରା। ସେମାନେ ଅଙ୍କୁର ଅଗରୱାଲ ଏମିତି ପ୍ଲାନ୍ କଲେ, ସେ ଦି ଜଣଙ୍କୁ 27th ଡାକିକି 5 ଲାଖ ଟଙ୍କା ପଇସା ପାଇଁ କ୍ରିମିନାଲ କନସ୍ପିରେସି କରିଥିଲେ। ତାର ଆଡଭାନ୍ସ ବି କିଛି ପଇସା ଦେଇଛି ଆଣ୍ଡ ଏମାନେ ତାଙ୍କୁ କଣ୍ଟିନ୍ୟୁଅସଲି 6 ଓ କ୍ଲକ୍ରୁ ରେକି କରିକି, ଟାର୍ଗେଟ କରିକି, ଆଇସୋଲେଟେଡ୍ ଜାଗାରେ ହିଟ୍ କରିକି ପଲେଇଲା। ଆଣ୍ଡ ତାପରେ ଆମେ ଗାଡ଼ିକୁ ଆମର ବିଭିନ୍ନ CCTV network ଅଣ୍ଡରରେ ଆମେ ଚେକ୍ କଲୁ। ଏମାନେ ପାଟନାଗଡ଼ ଆସିକି ତାର ଗାଡ଼ିକୁ ଯେମିତି ସେ ଧରା ପଡ଼ିବେ ନାହିଁ, ସେ ହିସାବରେ ଷ୍ଟିକରିଂ ଆଣ୍ଡ ପ୍ୟାଟର୍ନ ଚେଞ୍ଜ କଲା। ତାପରେ ସେ ସମ୍ବଲପୁର ଯାଇକି ଯେମିତି ଆକ୍ସିଡେଣ୍ଟ ହେଲା, ସେ ଡେଣ୍ଟିଂ କାମ କରିକି ପୁଣି ଫେରିଲା। ସୋ ଆମର ଏ ସବୁ ଜିନିଷର CCTV footage ଆମେ ପାଇଲୁ ଆଣ୍ଡ ତା ସାଙ୍ଗେ ସାଙ୍ଗେ ଏମାନଙ୍କର ମୋବାଇଲ କମ୍ୟୁନିକେସନ, ଯେଉଁଥିରେ 5 ଲାଖ ପାଇଁ ଡିଲ୍ ହେଇଗଲା ଆଣ୍ଡ ଅଙ୍କୁର ଅଗରୱାଲ ଆଣ୍ଡ ଇଏ ଭକ୍ତକଣ୍ଡ କରସେଲ ତା ସାମ୍ନାରେ ଯୋଉଟା କମ୍ୟୁନିକେସନ ହେଇଥିଲା, ସେ ବି ଆମେ ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଆନାଲିସିସ୍ ଆମେ ପାଇଲୁ। ଏବେ ଏଇ ଦି ଜଣ କୋର୍ଟ ଫରୱାର୍ଡ ହେବେ। ସେ ସାଙ୍ଗେ ସାଙ୍ଗେ ସେ ବୋଲେରୋ ଗାଡ଼ି ବି, ଯୋଉ ଗାଡ଼ିରେ ଏମିତି ଆକ୍ସିଡେଣ୍ଟ କଲା, ସେ ଗାଡ଼ି ବି ଆମେ ସିଜ୍ କରୁଛୁ। ଏ କେସ୍ରେ ଟୋଟାଲ ତିନି ଜଣ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଗୋଟେ ଅଙ୍କୁର ଅଗରୱାଲ, ଯୋଉ ଅଲରେଡି ଜେଲରେ ଅଛି, ଯୋଉ ମାଷ୍ଟର ମାଇଣ୍ଡ ଆକ୍ୟୁଜ ଅଛି, ଏ ସବୁ ପ୍ଲାନିଂ କଲା। ତା ସାଙ୍ଗେ और ଦି ଜଣଙ୍କୁ ଆଜି ଆମେ ଆରେଷ୍ଟ।